ଭୁବନେଶ୍ୱରରେ ଓମିକ୍ରନ୍ ମୁକାବିଲା ପାଇଁ ବିଏମ୍ସି ପ୍ରସ୍ତୁତ ବୋଲି କହିଛନ୍ତି ବିଏମ୍ସି କମିଶନର। ବିଦେଶ ଫେରନ୍ତାଙ୍କ ଉପରେ ନଜର ରଖାଯାଇଛି। ବିଏମ୍ସି ପକ୍ଷରୁ ସମସ୍ତଙ୍କ କଣ୍ଟାକ୍ଟ ଏବଂ ଟ୍ରାକିଂ ଉପରେ ଗୁରୁତ୍ୱ ଦିଆଯାଉଛି। ସଂଖ୍ୟା ବଢ଼ୁଥିବାରୁ ଲୋକଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆକ୍ରାନ୍ତଙ୍କ ଜିନୋମ୍ ସିକ୍ୱେନ୍ସିଂ କରାଯାଉଛି। ସମସ୍ତଙ୍କୁ କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କସ୍ମୋପଲିସ୍ ଆପାର୍ଟମେଣ୍ଟରେ ଚାରିଟି ଫ୍ଲାଟ୍କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆଗକୁ ବଡ଼ଦିନ ଏବଂ ନୂଆବର୍ଷ ଆସୁଥିବାରୁ ବିଏମ୍ସି ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଉଥିବା କହିଛନ୍ତି ବିଏମ୍ସି କମିଶନର ସଞ୍ଜୟ ସିଂ।
ବିଗତ 2 ଦିନରେ ଆମେ 6ଟା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଏଥିପାଇଁ କରିଛୁ। 2ଟା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାହେଇଛି because ସେମାନେ ବିଦେଶରୁ ଫେରିଛନ୍ତି, ତାଙ୍କର ଜିନୋମ୍ ସିକ୍ୱେନ୍ସିଂ ଚାଲିଛି। ଏପର୍ଯ୍ୟନ୍ତ ଆମେ ଜାଣିନୁ କି ସେମାନେ ଓମିକ୍ରନ୍ ପଜିଟିଭ୍ ଅଛନ୍ତି ନା ନାହିଁ, ବଟ୍ ସେଫ୍ଟି ଦୃଷ୍ଟିକୋଣରୁ ଆମେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛୁ ଏବଂ ତାଙ୍କର ଯେଉଁ ଘର ଯେଉଁଠି ରହିଥିଲେ ସେଟାକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିଛୁ। ସେହିପରି ଭାବରେ କାଲି କସ୍ମୋପଲିସରୁ କିଛି ଲୋକ ସଂକ୍ରମିତ ହେଇଥିଲେ, ସେମାନେ କେଉଁଠି ବିଦେଶକୁ ଯାଇନାହାନ୍ତି। ଯେହେତୁ ଗୋଟେ ବଡ଼ ଆପାର୍ଟମେଣ୍ଟ, ଗୋଟେ ସୋସାଇଟି ଅଛି, ତେଣୁ ସଂକ୍ରମଣକୁ ରୋକିବା ଲାଗି ଆମେ ସେଠି ମଧ୍ୟ ସେ ଇଣ୍ଡିଭିଜୁଆଲ ଫ୍ଲାଟ୍ସକୁ ଆମେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ରେ ଆମେ ପରିଣତ କରିଛୁ।